କଳିଙ୍ଗନଗର ଦୋକାନୀ ଭାଇମାନେ ପ୍ରାୟ 30 ବର୍ଷ ହେଲା ଜୀବିକା ନିର୍ବାହ କରୁଛନ୍ତି। ପାନ ଦୋକାନଟେ, ଚା ଦୋକାନଟେ, ପରିବା ଦୋକାନଟେ, ମାଛ ଦୋକାନଟେ ଏଇସା କରି। ସରକାର ଥରେ ଭାଙ୍ଗିବାକୁ ଗଲେ, ଆଲୋଚନା ଆମ ସହିତ କଲେ, ଏତିକି ଫୁଟ ଛାଡ଼ିଦିଅ, ଆମେ ଛାଡ଼ିଦେଲୁ। ଆରେ ସମସ୍ତେ ଛାଡ଼ିଲେ ନା ନାହିଁ? ସରିଲା। ସେ ଗୋଟେ ବାହାଦୁର ଦେଖାଇବା ପାଇଁ କହୁଛନ୍ତି ଆମେ ସବୁ ଭାଙ୍ଗିଦେବୁ, ଖାଲି ମାଇକ୍ ବୁଲଉଛନ୍ତି, ଧମକଉଛନ୍ତି। ଆମେ ଆଜି ବିଡ଼ିଏ ଅଫିସ ଘେରାଉ କରୁଛୁ। ଭାଙ୍ଗ ତମେ, ଆପତ୍ତି ନାହିଁ, ଆଗ ଭେଣ୍ଡିଂ ଜୋନ୍ କରିଦିଅ, ଆମକୁ ଥଇଥାନ କର, ସିଧା ଦୋକାନ ନେବୁ, ଆମେ ଦୋକାନରେ ପଶିବୁ, ଆଲଟମେଣ୍ଟ ଅର୍ଡ଼ର ଦିଅ, ତା ନହେଲେ ଆମେ ଛାଡ଼ିବାର ପ୍ରଶ୍ନ ନାହିଁ। ଫୁଲେଶ୍ୱରୀ ବିରାଟ କଲୋନୀ, ଆପଣ ଯେ ଆଇଙ୍ଗିଣିଆ କୁବରପୁରୀ ଡାହାଣ ପଟେ ହାରାହାରି 5000 ଲୋକ ସେଠି ରୁହନ୍ତି। କାଲି ଜବରଦସ୍ତି ପରଦିନ ଭାଙ୍ଗିବାକୁ ଯାଇଥିଲେ ଗୋଟେ କାଳୀ ମନ୍ଦିର, ତାକୁ ଆମେ ଠିଆ ହେଇ ପ୍ରୋଟେକ୍ସନ୍ କଲୁ, ଦେଲୁ। ଶନି ମନ୍ଦିର ଭାଙ୍ଗିବାରି ବସିଥିଲେ ରହିଛି। ଆଜି ଆଲୋଚନା ହେଉଛି କଳିଙ୍ଗ ନଗର ବ୍ୟବସାୟୀଙ୍କୁ ଥଇଥାନ, ଫୁଲେଶ୍ୱର କଲୋନୀ ତୁମେ ଛୁଇଁ ପାରିବନି, 60 ବର୍ଷର ବସ୍ତି ସେ, ତୁମେ ସତ୍ୟନଗର ଛୁଇଁ ପାରୁନ, ସାଲିଆ ସାହି ଛୁଇଁ ପାରୁନ, ମାଳି ସାହି ଛୁଇଁ ପାରୁନ, 332ଟା ବସ୍ତି ଛୁଇଁ ପାରୁନ, ତମେ କାହିଁକି ଆମ ବସ୍ତି ଛୁଇଁବ? ତେଣୁ ଆମେ ଜୀବନ ଦେଉ ପଛେ ବସ୍ତି ଛାଡ଼ିବୁନି। ଏଇ ଯୋଡ଼ାଏ ଦାବି ଧରିକି ଆଜି ଆମେ ବିଡ଼ିଏ ଅଫିସ ଘେରାଉ କରୁଛୁ। ଏସବୁ ଅର୍ଡ଼ର କରୁଛୁ ବିଡ଼ିଏ, ମ୍ୟୁନିସିପାଲିଟି କହିଛୁ ଆମେ, ସେ ସହଯୋଗ କରୁଛନ୍ତି। ଆଜି ବିଡ଼ିଏ ଅଫିସ ଯାଉଛୁ ଆମେ, ଯୋଡ଼ିକ ଯାକ ବଜାର ଏବଂ ଫୁଲେଶ୍ୱରୀ ବସ୍ତି ରହିବା ପାଇଁ।